ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଦେଶୀ ଅଣ୍ଡା ଆମଲେଟ୍। ଆମଲେଟ୍ ବନାଇବା ବହୁତ ସହଜ ମଧ୍ୟ। ଏହାକୁ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଦେଶୀ ଅଣ୍ଡା ଆମଲେଟ୍। ଆମଲେଟ୍ ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା, 2ଟି ଦେଶୀ ଅଣ୍ଡା ନେଇଛି, ପିଆଜ, ଲୁଣ, ଲଙ୍କା, ଟମାଟୋ ଗୋଟେ, ଧନିଆ ପତ୍ର, ଅଦା ଖଣ୍ଡେ ଓ ତେଲ ଦରକାର ହୋଇଥାଏ। ମୁଁ ଗୋଟେ ଗିନା ନେଇଛି, ସେଥିରେ ଅଣ୍ଡାକୁ ଭାଙ୍ଗି ସେଥିରୁ ବାହାର କରି ରଖିଦେଉଛି। ମୁଁ 2ଟି ଅଣ୍ଡା ନେଇଛି, ଦେଶୀ କୁକୁଡ଼ାର ଅଣ୍ଡା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଅଣ୍ଡାକୁ ମଧ୍ୟ ନେଇ କରିପାରିବେ। ମୁଁ ଘରେ ଥିବା ଅଣ୍ଡାକୁ କରୁଛି। ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟି ଦେଇଛି, ଛୋଟ ଟମାଟୋ ଗୋଟେ କାଟି ଦେଇଛି, ଅଧା ଇଞ୍ଚର ଅଦାକୁ କାଟି ଦେଇଛି ଓ ଧନିଆ ପତ୍ରକୁ କାଟି ଦେଇଛି ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ମିଶାଇ ଦେଉଛି। ଏବେ ମିଶିଗଲାଣି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ତାୱା ଗୋଟେ ବସାଇ ଦେଉଛି। ତାୱା ତାତିଗଲାଣି, ସେଥିରେ ତେଲ ଦେଇ ଦେଉଛି। ତେଲ ତାତିଗଲାଣି, ଏବେ ଅଣ୍ଡାକୁ ସେଥିରେ ଦେଇ ଦେଉଛି। ଅଣ୍ଡାକୁ ଏମିତି ଚାରିପଟେ ଭଲ ଭାବରେ ଚାରିପଟେ କରିଦେବେ। ଦେଖନ୍ତୁ, ଏହାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଗୋଟେ ମିନିଟ୍ ପରେ ଓଲଟେଇ ଦେଉଛି। ଗୋଟେ ସାଇଡ଼ରୁ ଭଲ ଭାବରେ ହେଇଯାଇଛି। ଏହାକୁ ପୁଣି ଗୋଟେ ମିନିଟ୍ ପରେ ଓଲଟାଇ ଦେଉଛୁ। ଅଣ୍ଡା ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଦେଖନ୍ତୁ, ଅଣ୍ଡା ହେଇଯାଇଛି ଦୁଇ ପଟୁ ଭଲ ଭାବରେ। ଆପଣମାନେ ଯଦି ବନେଇ ନାହାନ୍ତି, ନିଶ୍ଚୟ ବନାଇ ଖାଆନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏହାକୁ ମୁଁ ଭାତ ସାଙ୍ଗରେ ଖାଉଛି। ଆପଣମାନେ ଚାହିଁଲେ ରୁଟି ସାଙ୍ଗରେ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।